ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟ ସୁସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ନାହಂ ବସାମି ବୈକୁଣ୍ଠେ ଲଙ୍ଘୟତ ସାଧୁ ହୃଦୟନಂ, ମଦ୍ଭକ୍ତ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ବୈକୁଣ୍ଠକୁ ମୁଁ ଛାଡ଼ି ଦେଇପାରେ, ସାଧୁଙ୍କର ହୃଦୟ ମଧ୍ୟ ମୁଁ ଲଙ୍ଘନ କରିଦେଇ ଯାଇପାରେ, କିନ୍ତୁ ଯେଉଁଠାରେ ମୋ ଭକ୍ତମାନେ ମୋର ନାମ ଗାନ କରନ୍ତି, ମୋର ଗୁଣଗାନ କରନ୍ତି, ସେଠାରେ ମୁଁ ଅବଶ୍ୟ ଥାଏ। ଏହା ସତ୍ୟ। ଅଚ୍ୟୁତମ କେଶବಂ ନାମ ଭେଷଜಂ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହಂ। ହେ ସଜ୍ଜନ ମଣ୍ଡଳୀ, ଅଚ୍ୟୁତ କେଶବ ରୂପକ ନାମ ଭେଷଜ ନାମ ଔଷଧି ଏ ସମସ୍ତ ରୋଗକୁ ନାଶ କରିପାରେ। राम नाम की औषधि खरी नियत से खाए, अंग रोग व्यापे नहीं, भव रोग मिटी जाए। ତେଣୁ ରାମ ନାମର ଔଷଧି, ରାମ ନାମର ବୁଟି ଯଦି ନିୟତରେ ବା ଠିକ ଢଙ୍ଗରେ ବି ଖାଏ, ତାହେଲେ ରୋଗ ଦୂର ହେଇଯାଏ। ରାମ ନାମ ଭଜ ରେ ମୂଢ଼ ମନୱା, ରାମ ନାମ ଭଜ ରେ ମୂଢ଼ ମନୱା, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଯେଉଁମାନେ ବି ଅପେକ୍ଷା କରିଛନ୍ତି ଭକ୍ତିର ସହିତ ପ୍ରଭୁଙ୍କ ପାଇଁ, ତାଙ୍କ ଅପେକ୍ଷା ମଧ୍ୟ ସେବା ହେଇଛି, ପୂଜା ହେଇଛି, ସାଧନା ହେଇଛି। କେତେ ଯୁଗରୁ କାହିଁ ଚାହିଁଥିଲା ଶବର, କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। କେତେ କେତେ ଯୁଗରୁ ସେ ଅପେକ୍ଷା କରିଛି, ସେଇ ଯୁଗରେ କେବଳ ନୁହେଁ। ମାତଙ୍ଗ ଋଷି କହିଲେ, ହେ ଶବରୁଣୀ, ତୁମେ ମୋର ସେବା କରିଛ, ତେଣୁ ମୁଁ ତୁମକୁ ଆଶୀର୍ବାଦ ଦଉଛି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଆସିବେ ବନକୁ, ସେତେବେଳେ ତୁମ ହାତରୁ ପ୍ରସାଦ ଗ୍ରହଣ କରିବେ, ତୁମ ମନସ୍କାମନା ପୂର୍ଣ୍ଣ ହେବ। ଅପେକ୍ଷାର ଅନ୍ତ ହେଇଛି ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶବରୁଣୀର ସେଇ ଅଇଁଠା ଫଳ ଖାଇଛନ୍ତି। सबरी के बेरे सुदामा की तंदुल, प्रेम से भोग लगाऊं मेरे मोहन। ହେ ମୋହନ, ଯେଉଁଠି ପ୍ରେମ ଅଛି ସେଠି ସବୁ ଅଛି। କାରଣ ଏଠି ଶବରୁଣୀର ଅଇଁଠା ଫଳ ପ୍ରେମ ପାଇଁ ଭଲ ଲାଗୁଛି, ସୁଦାମର ଚାଉଳ ଭଜା ଖୁଦ ଭଜା ପ୍ରେମ ପାଇଁ ଭଲ ଲାଗୁଛି, ଖାଲି ନୁହେଁ। ଆଉ ସେପଟରେ ଦୁର୍ଯ୍ୟୋଧନ କେ ମେବା ତ୍ୟାଗେ, ଦୁର୍ଯ୍ୟୋଧନ ଆଣିଛି କେତେ ପ୍ରକାର ବ୍ୟଞ୍ଜନ ତିଆରି କରିଛି ପତା ନାହିଁ, ଡାକିବା ପାଇଁ ଆସୁଛି, ଆସନ୍ତୁ ଆମ ଘରେ ପ୍ରସାଦ ସେବନ କରିବେ। ଭଗବାନ କହୁଛନ୍ତି ନା ନା, ମୁଁ ଦୁଇ ଜାଗାରେ ଖାଏ, ମତେ ଭୋକ ଲାଗିଲେ ନହେଲେ ମୋର ଅନୁଗତ ବା ମୋର ପ୍ରେମୀ ଭକ୍ତଙ୍କ ଦ୍ୱାରେ। ନା ତ ତୁମେ ମୋର ପ୍ରେମୀ, ଆଉ ନା ତ ମତେ ଭୋକ ଲାଗୁଛି। ତେଣୁ ଦୁର୍ଯ୍ୟୋଧନର ମେୱା ଅର୍ଥାତ୍ ପ୍ରସାଦକୁ ଛାଡି ଆଗରେ ଯାଇ କହୁଛନ୍ତି, ଏ କାକି କଲ୍ୟାଣୀକୁ, ବିଦୁରଙ୍କର ସ୍ତ୍ରୀ, କାକି ଭୋକ ଲାଗିଲାଣି ଖାଇବାକୁ ଦିଅନ୍ତୁ। କାକି ଦେଉଛି କଦଳୀ ଚୋପା ଖାଉଛନ୍ତି ପ୍ରେମରେ। ପ୍ରେମ ବାସ ଅର୍ଜୁନ ରଥ ହାକୋ ଭୁଲ ଗଇ ଠାକୁରାଇ ମେରେ ମୋହନ। ପ୍ରେମ ପାଇଁ ଅର୍ଜୁନର ସାରଥି ହବା ପାଇଁ ପଛେଇ ନାହାନ୍ତି ଆପଣ। ରାଜସୂୟ ଯଜ୍ଞ ଯୁଧିଷ୍ଠିର କୀନ, ଯେତେବେଳେ ରାଜସୂୟ ଯଜ୍ଞ ଯୁଧିଷ୍ଠିର କରିଛନ୍ତି, ତାମେ ଝୋଟ ଉଠାୟୋ ମେରେ ମନ। ଯେତେବେଳେ ଅତିଥି ମାନେ ଖାଉଛନ୍ତି ତାଙ୍କ ଅଇଁଠା ପତ୍ର ଯଜ୍ଞରେ ଉଠଉଛନ୍ତି ଆପଣ। ତେଣୁ ଆପଣ ସବୁ ଦେହରେ ଅଛନ୍ତି, କୋଉଠି ନାହାନ୍ତି। କରି କରାଉଥାଏ ସେ ତ ବିଶ୍ୱ ବିହାରୀ, ଅନନ୍ତ ଶକ୍ତିଧାରୀ ସେ ତ ସୁଦର୍ଶନ ଧାରୀ। ସୂକ୍ଷ୍ମରୁ ସୂକ୍ଷ୍ମ ଅଟେ ଅଟେ ବିରାଟୁ ବିରାଟ, ସବୁରି ଭିତରେ ଅଛି ସେ ଘଟକୁ ଘଟ। ଆଉ ତାକୁ କିପରି ଖୋଜିବେ? ଜଣେ ଭକ୍ତ କବି କବୟିତ୍ରୀ ଭଉଣୀ ଲେଖିଥିଲେ ସୁନ୍ଦର ଭାବରେ ଭଜନଟିଏ। ଖୋଜିଥିଲେ ତାକୁ ଧ୍ରୁବ ପ୍ରହ୍ଲାଦ, ମୀରାବାଇ ଆଉ ସନକ ନାରଦ। ଖୋଜିଥିଲେ ତାକୁ ଧ୍ରୁବ ପ୍ରହ୍ଲାଦ, ମୀରାବାଇ ଆଉ ସନକ ନାରଦ। ଭାବ ଭକତିରେ ଧରା ଦିଏ ରେ, ତାକୁ ଖୋଜିବ କେଉଁଠି କିଏ ରେ? କୋଉଠି ତାକୁ ଖୋଜିବେ? ସେ କେବଳ ଭାବ ଆଉ ଭକ୍ତିରେ ଧରା ଦିଅନ୍ତି। ଭାବକୁ ନିକଟ, ଆଉ ଯଦି ଭାବ ଅଛି, ଭକ୍ତି ଅଛି, ତାହେଲେ ଭକ୍ତିରେ ଶକ୍ତି ଅଛି। ସହଜେ ଏବେ ନବରାତ୍ରି ଚାଲିଛି, ମାଙ୍କର ଉପାସନା। ଆମ ସନାତନ ସଂସ୍କୃତିରେ ମାତୃଜାତିର ଉପାସନା, ପ୍ରକୃତିର ଉପାସନା। କାରଣ ଏଇ ଖାଲି ବ୍ରହ୍ମ ଏ ସଂସାର ସୃଷ୍ଟି କରିପାରିବ ନାହିଁ ପ୍ରକୃତି ନ ମିଶିଲେ। ପ୍ରକୃତି ପୁରୁଷ ଉଭୟଙ୍କର ମିଳନରେ ସଂସାର।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ଶକ୍ତିର ସ୍ୱରୂପ। ଜୟନ୍ତୀ କମଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ସେ ବିଭିନ୍ନ ରୂପରେ ପ୍ରକୃତିର ଦେବୀ କୁହନ୍ତୁ, ଶକ୍ତି କୁହନ୍ତୁ, ଆହ୍ଲାଦିନୀ ଭଗବାନଙ୍କର ଆହ୍ଲାଦିନୀ ଶକ୍ତି କୁହନ୍ତୁ, ସେ ଯୋଗମାୟା ଅଷ୍ଟଶମ୍ଭୁତା ଏବଂ ତୁ ହି ମା ଗୀତା ଗାୟତ୍ରୀ ସୀତା ସାବିତ୍ରୀ ପାର୍ବତୀ, ତୁ ହି ମା ଗୀତା ଗାୟତ୍ରୀ ସୀତା ସାବିତ୍ରୀ ପାର୍ବତୀ, ହୋଇ ଅଶେଷ ମୋରତି ପାଳୁ ଭୁବନ ଭାରତୀ ଆରତି ଘେନ ଦୀନ ସନ୍ତାନ ଭାରତୀ ଆରତି ଘେନ। ଆପଣଙ୍କର ବିଭିନ୍ନ ପ୍ରକାର ନାମ, କିନ୍ତୁ ଆପଣଙ୍କର ମୂଳ ପିଣ୍ଡ ତ ଏକ। ଆଜି ଯୁଦ୍ଧ ଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଭୂତି ଯୋଗ 10ମ ଅଧ୍ୟାୟରେ କହୁଛନ୍ତି ଯେ ମତେ ଦେଖିବାକୁ ହେଲେ ତୁମେ ମୋର ମୂଳ ମୂଳ ବିଭୂତି ବା ବିରାଟ ସ୍ୱରୂପର ବିରାଟ ଅଂଶକୁ ଦେଖ ଏବଂ ମୁଁ ତୁମକୁ ଠିକଣା କହିଦଉଛି। ଏଠି ଭଗବାନ ଠିକଣା କହୁଛନ୍ତି ଅର୍ଜୁନକୁ। ବୃହତ୍ ସାମ ତଥା ସାମ୍ନ ଗାୟତ୍ରୀ ଛନ୍ଦସାମହಂ ମାସାନାଂ ମାର୍ଗଶିରୋହಂ ଋତୂନାଂ କୁସୁମାକର। ମୁଁ ହେଉଛି ଗାୟନ ଯୋଗ୍ୟ ସ୍ତୁତି ମାନଙ୍କ ମଧ୍ୟରେ ବୃହତ ସାମ ଓ ଛନ୍ଦ ମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ ଓ ମାସ ମାନଙ୍କ ମଧ୍ୟରେ ମାର୍ଗଶିର ଓ ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ ଅଟେ। ଦ୍ୟୁତଂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହಂ ଜୟସ୍ମି ବ୍ୟବସାୟସ୍ମି ସତ୍ୱଂ ସତ୍ୱବତାମହಂ। ମୁଁ ଛଳନାକାରୀ ମାନଙ୍କ ମଧ୍ୟରେ ଜୁଆ ଓ ପ୍ରଭାବଶାଳୀ ମାତୁ ପୁରୁଷ ମାନଙ୍କ ମଧ୍ୟରେ ପ୍ରଭାବ ଅଟେ। ମୁଁ ବିଜେତା ମାନଙ୍କର ବିଜୟ, ନିଶ୍ଚୟକାରୀ ମାନଙ୍କର ନିଶ୍ଚୟ ଏବଂ ସାତ୍ವಿକ ପୁରୁଷ ମାନଙ୍କର ସାତ୍ବିକ ଭାବ ଅଟେ। ବୃଷ୍ଣୀନାଂ ବାସୁଦେବୋସ୍ମି ପାଣ୍ଡବାନାଂ ଧନଞ୍ଜୟ ମୁନୀନାମପ୍ୟହଂ ବ୍ୟାସ କବୀନାମୁଶନା କବି। ମୁଁ ବୃଷ୍ଣିବଂଶୀ ମାନଙ୍କ ମଧ୍ୟରେ ବାସୁଦେବ, ଅର୍ଥାତ୍ ମୁଁ ସ୍ୱୟଂ ତୁମେ ସଖା। ପାଣ୍ଡବ ମାନଙ୍କ ମଧ୍ୟରେ ଧନଞ୍ଜୟ ଅର୍ଥାତ୍ ତୁମେ, ମୁନି ମାନଙ୍କ ମଧ୍ୟରେ ବେଦବ୍ୟାସ ଓ କବି ମାନଙ୍କ ମଧ୍ୟରେ ବୁଦ୍ଧିମାନ ଶୁକ୍ରାଚାର୍ଯ୍ୟ ମଧ୍ୟ ମୁଁ ହିଁ ଅଟେ। ଏଇଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବୃଷ୍ଣି ବଂଶରେ ଯଦି ଶ୍ରେଷ୍ଠ ପୁରୁଷ ଦେଖିବ ତାହେଲେ ମୁଁ ସ୍ୱୟଂ କୃଷ୍ଣ। ଆଉ ପାଣ୍ଡବ ମାନଙ୍କ ମଧ୍ୟରେ ଧନଞ୍ଜୟ ତୁମେ, ଆଉ ମୁନି ମାନଙ୍କ ମଧ୍ୟରେ ବେଦବ୍ୟାସ, ଆଉ କବି ମାନଙ୍କ ମଧ୍ୟରେ ବୁଦ୍ଧିମାନ ଶୁକ୍ରାଚାର୍ଯ୍ୟ। କାବିତ୍ୟ, ଲାଳିତ୍ୟ, ଔଷଧୀୟ ପରିପୂର୍ଣ୍ଣ ଥିଲେ ଶୁକ୍ରାଚାର୍ଯ୍ୟ। ଦଣ୍ଡ ଦମୟତାମସ୍ମି ନୀତିରସ୍ମି ଜିଗୀଷତାମ ମୌନଂ ଚୈବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହମ୍। ମୁଁ ଦମନକାରୀ ମାନଙ୍କର ଦଣ୍ଡ ଅର୍ଥାତ୍ ଦମନ ଶକ୍ତି, ମୁଁ ବିଜୟକାରୀ ମାନଙ୍କର ନୀତି ଅଟେ। ମୁଁ ଗୋପନ ଯୋଗ୍ୟ ଭାବ ମାନଙ୍କର ରକ୍ଷକ ମୌନ ଏବଂ ଜ୍ଞାନୀ ମାନଙ୍କର ତତ୍ତ୍ୱ ଜ୍ଞାନ ମଧ୍ୟ ମୁଁ ହିଁ ଅଟେ। ଯଚାପି ସର୍ବଭୂତାନାଂ ବୀଜଂ ତଦହମ ଅର୍ଜୁନ ନ ତଦସ୍ତି ବିନା ଦତ୍ସ୍ୟାନ ମୟା ଭୂତଂ ଚରାଚରମ୍। ଏବଂ ହେ ଅର୍ଜୁନ, ଯାହା ସକଳ ଜୀବଙ୍କର ବୀଜ ବା ଉତ୍ପତ୍ତିର କାରଣ, ତାହା ବି ମୁଁ ହିଁ ଅଟେ। କାରଣ ଚର ବା ଅଚର ଏପରି କୌଣସି ବି ପ୍ରାଣୀ ନାହିଁ ଯିଏକି ମୋ ବିନା ଥାଇପାରେ। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ ଏଷ ତୁ ଦେଶତଃ ପ୍ରୋକ୍ତ ବିଭୂତେ ବିସ୍ତର ମୟା। ହେ ପରନ୍ତପ, ମୋର ଦିବ୍ୟ ବିଭୂତି ମାନଙ୍କର ଅନ୍ତ ନାହିଁ। ମୁଁ ମୋ ନିଜ ବିଭୂତିର ବିସ୍ତାର ତୁମକୁ ଅତି ସଂକ୍ଷେପରେ କହିଲି। ଯଦ୍ଯଦ୍ ବିଭୂତି ମତ୍ସତ୍ୱଂ ଶ୍ରୀମଦୁର୍ଜିତମେବ ବା ତତଦେବାବଗଚ୍ଛତ୍ୱଂ ମମ ତେଜସ ସମ୍ଭବମ୍। ଯେଉଁ ସବୁ ବିଭୂତି ଯୁକ୍ତ ଅର୍ଥାତ୍ ଐଶ୍ୱର୍ଯ୍ୟ ଯୁକ୍ତ, କାନ୍ତି ଯୁକ୍ତ ଓ ଶକ୍ତି ଯୁକ୍ତ ବସ୍ତୁ ଅଛି, ସେ ସବୁକୁ ତୁମେ ମୋ ତେଜର ଆଂଶିକ ଅଭିବ୍ୟକ୍ତି ବୋଲି ହିଁ ଜାଣ। ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟବେହାମିଦଂ କୃତ୍ସ୍ନ ମେକାଂଶେନ ସ୍ଥିତୋ ଜଗତ୍। ଅଥବା ହେ ଅର୍ଜୁନ, ଏତେ ସବୁ ଜାଣିବାରେ କି ପ୍ରୟୋଜନ? ମୁଁ ଏଇ ସମ୍ପୂର୍ଣ୍ଣ ଜଗତକୁ ନିଜ ଯୋଗ ଶକ୍ତିରେ ଏକ ଅଂଶ ମାତ୍ର ଦ୍ୱାରା ଧାରଣ କରି ରହିଛି। ତାପରେ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏତେ ଜାଣିବାରେ ତୁମର କଣ ଅଛି? କାହିଁକି ଏତେ ଜାଣୁଛ? କେବଳ ଏତିକି ଜାଣ, ମୁଁ ମୋର ଯୋଗ ଶକ୍ତି ଦ୍ୱାରା ଏ ସଂସାରକୁ ଧାରଣ କରି ରଖିଛି। ଓಂ ତଦ୍ଇତି ଶ୍ରୀମଦ୍ ଭଗବତ ଗୀତା ନିଷତ୍ସୁ ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ। ଏଇ ଦଶମ ଅଧ୍ୟାୟରେ ବିଭୂତି ଯୋଗ ଏଇଠାରେ ପରିସମାପ୍ତି ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ରାଜା ପରୀକ୍ଷିତ ବାନ୍ଧି ପକେଇଛନ୍ତି କଳିକୁ, କଳି କହୁଛି, ଆଜ୍ଞା, ଆପଣଙ୍କ ବଂଶରେ ଏ ଶୋଭା ପାଉନାହିଁ। ଆପଣଙ୍କ ବଂଶ ହଉଛି ବୀରତ୍ୱର ବଂଶ। ଆପଣଙ୍କ ବଂଶରେ ସଖା ରୂପରେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି ଆପଣଙ୍କ ବଂଶକୁ ଏବଂ ଆପଣଙ୍କର ଜେଜେ ବାପାଙ୍କ ରଥର ସାରଥି ହେଇଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଁ ଶରଣ ଗଲି, ଶରଣ ଲୋକକୁ ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ। ଏହିପରି ଛଳନାତ୍ମକ କଥାରେ ରାଜା ପରୀକ୍ଷିତ ଘୋଳ ହେଇଯାଇଛନ୍ତି ଏବଂ କହିଛନ୍ତି, ଠିକ ଅଛି, ତୁମେ ମୋ ରାଜ୍ୟରୁ ବାହାରି ଯାଅ, ମୁଁ ତୁମକୁ ଛାଡ଼ିଦେଲି। କଳି କହୁଛି, ଆଜ୍ଞା, ମୁଁ ଆପଣଙ୍କ ରାଜ୍ୟରେ ବାହାରିବି କାହିଁକି? ଆପଣ ଏମିତି କରନ୍ତୁ, ମତେ କେତେ ଗୁଡ଼ିଏ ସ୍ଥାନ ଦେଇ ଦିଅନ୍ତୁ ଯେଉଁଠି ମୁଁ ରହିବି। ରାଜା ପରୀକ୍ଷିତ କହିଲେ, ଠିକ ଅଛି, ମୁଁ ତୁମକୁ ସ୍ଥାନ ଦେଇ ଦଉଛି। ଯେଉଁ ଜାଗାରେ ଜୁଆ ଖେଳ ହେଉଥିବ, ଯେଉଁ ଜାଗାରେ ମଦ୍ୟପାନ ହେଉଥିବ, ଯେଉଁ ଜାଗାରେ ପଶୁ ମରା ହେଉଥିବ ଆଉ ନାରୀ, ଏ ଚାରିଟା ଜାଗା ମୁଁ ତୁମକୁ ଦେଲି, ଏ ଚାରିଟି ଜାଗାରେ ରହିବ। ତାପରେ ଚାଷୁଣୀ କରି କହିଲେ, ହେ ରାଜନ, ମତେ ଆଉ ଗୋଟିଏ ସ୍ଥାନ ଦିଅ, ପଞ୍ଚମ ସ୍ଥାନ ଦିଅ। ଭୋଳ ହେଇ ରାଜା ପରୀକ୍ଷିତ ତାକୁ ସୁନା ଦେଇଦେଲେ ରହିବା ପାଇଁ। ଭୁଲିଗଲେ ଯେ ସେ ସୁନାର ଆଭରଣ ପିନ୍ଧିଛନ୍ତି ଏବଂ ସୁନାର ମୁକୁଟ ପିନ୍ଧିଛନ୍ତି। ଏ କଥା ଭୁଲି ଯାଇ ଯେତେବେଳେ ସୁନା ଦେଇଛନ୍ତି, କଳି ପାଞ୍ଚଟି ସ୍ଥାନ ଅଧିକାର ଗ୍ରହଣ କରିନେଲା ଏବଂ ପରିଶେଷରେ ରାଜା ପରୀକ୍ଷିତଙ୍କ ମୁଣ୍ଡରେ ଆସି ବସିଗଲା।
ରାଜା ପରୀକ୍ଷିତ କହିଲେ, ଏ କଳି, ଏ କଣ କରୁଛୁ ତୁ? କଣ ମୋ ମୁଣ୍ଡ ଉପରେ ବସୁଛୁ? କଳି କହୁଛି, ନା ମହାରାଜ, ମୁଁ ଆପଣଙ୍କ ମୁଣ୍ଡରେ ବସିବାର ଧୃଷ୍ଟତା କରୁନାହିଁ, ମୁଁ ତ ସୁନାରେ ବସିଛି। ଇଏ ମୁକୁଟଟା ହଉଛି ସୁନାର, ତେଣୁ ମୁଁ ସୁନାରେ ରହୁଛି। ସେଇ ମୁକୁଟ ପିନ୍ଧି ରାଜା ପରୀକ୍ଷିତ ବୁଲିବାକୁ ଯାଉଛନ୍ତି। ସୁତକ କହନ୍ତି ସୁତ ସୁତ ଚେତା, ଶୁଣ ସକଳ ବ୍ରହ୍ମବେତା। ସୁତମୁନି କହୁଛନ୍ତି, ଦ୍ରୋଣ କୁମାର ଶସ୍ତ୍ରାଘାତେ ସେ ରାଜା ବଞ୍ଚି ଗର୍ଭଗତେ, କୃଷ୍ଣର ଅନୁଗ୍ରହ ଭାବେ ନମଲା ଜନନୀର ଗର୍ଭେ, ବ୍ରାହ୍ମଣ କୋପେ ସାପ ଦେଲା, ତକ୍ଷକ ଦଂଶିବ ବହିଲା, ମରଣେ ନ ଡରି ରାଜନ, ଚିତେ ବଢିଲା ଭଗବାନ, ଚିତେ ଚିନ୍ତିଲା ଭଗବାନ, ହରି ମହିମା ପରିମାଣି, ବ୍ୟାସ କୁମାର ମୁଖ ଶୁଣି, ଛାଡ଼ିଣ ସର୍ବସଙ୍ଗ ହେଳେ, ସେ ଜୀବ ଜ୍ଞାନ ତତ୍ତ୍ୱ ବଳେ, ଗଙ୍ଗାରେ ଛାଡ଼ି ନିଜ ପ୍ରାଣ, ଗୋବିନ୍ଦେ ପଶିଲା ଶରଣ। ସୁତମୁନି କହୁଛନ୍ତି, ସେଇ ରାଜା ପରୀକ୍ଷିତ ଯାହାଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ଉତ୍ତରାର ଗର୍ଭରେ ପଶି ତାକୁ ରକ୍ଷା କରିଥିଲେ ବ୍ରହ୍ମସରରେ, ପରମୁହୂର୍ତ୍ତରେ ସେ ବ୍ରାହ୍ମଣ ସାପରେ, ବ୍ରହ୍ମ ସାପରେ ତକ୍ଷକ ଦଂଶନ କଲା ଏବଂ ଶୁକମୁନିଙ୍କ ଠାରୁ ଭାଗବତ ଶୁଣି ସେ ମୁକ୍ତି ଲାଭ କଲା, କୃଷ୍ଣର ପାଦରେ ଗଲା। କୃଷ୍ଣର ଗୁଣ ଗାଥା ପନ୍ତି ସେ ଯେ ନିତ୍ୟ ହୃଦୟରେ ଚିନ୍ତନ୍ତି, କୃଷ୍ଣର କଥା ମୃତ ତୁଣ୍ଡେ କହି ରୋମଞ୍ଚ ନିଜ ପିଣ୍ଡେ, ସର୍ବଦା ପାଦ ଯେ ସ୍ମରନ୍ତି, ମରଣେ କିମ୍ପା ତାଙ୍କ ଭାନ୍ତି। ଯେ ସର୍ବଦା ଚିନ୍ତନ କରୁଛନ୍ତି ପ୍ରଭୁଙ୍କର ପାଦକୁ, ତାଙ୍କର ଭ୍ରାନ୍ତି ଆଉ କୋଉଠି ଆସିବ, ଭୟ ଆସିବ କୋଉଠି ମରଣକୁ? ସେ ରାଜା ଯେତେ ଦିନ ଥିଲା, ତାରା ଯେ କଳି ନ ପଶିଲା, ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହି ତଳେ, ତକ୍ଷଣେ ଅଧର୍ମ ପୁରୁଷ କଳି ଏ ସଂସାରେ ପ୍ରବେଶ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଥିଲେ କଳି ପ୍ରବେଶ କରୁନଥିଲା। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଶରୀର ତ୍ୟାଗ କରୁଛନ୍ତି, କଳି ଆସି ପହଞ୍ଚିଗଲା। କହିଲେ, ପ୍ରଭୁ ଆପଣ ବିଦାୟ ନିଅନ୍ତୁ, ମୋ ଯୁଗ ଆସିଗଲା। ସତ୍ୟ ତ୍ରେତୟା ଦ୍ୱାପର ତିନି ଯୁଗରେ କଲ ଘର, କଳି ଯେ ଅଟଇ ମୋହର, ନିତ୍ୟ କରିବି ଖେଳା ଘର। ମୁଁ ନିତ୍ୟ କରିବି ସେଠି ଖେଳା। ତିନି ଯୁଗ ତୁମର ଥିଲା। ଭଗବାନ କହିଲେ, ଠିକ ଅଛି, ଚିନ୍ତା କରନା, କଳି ଯୁଗ ତୋର, ତତେ ଛାଡ଼ିଲି, କିନ୍ତୁ ମୋ ଭକ୍ତକୁ ବେଶୀ ହଇରାଣ କରିବୁ ନାହିଁ। କଳି କହିଲେ, ନା, ମୁଁ କରିବି ନାହିଁ ଆଜ୍ଞା। ଆପଣଙ୍କ ଭକ୍ତ ଯଦି ସରଳ ହୃଦୟରେ ମାତ୍ର 108 ଥର ଆପଣଙ୍କର ନାମ ନେବ ନା, ମୁଁ ତାକୁ ମୁକ୍ତିର ପଥ ଦେଖେଇଦେବି। କଳି ଯୁଗରେ ଏତେ ଡିସକାଉଣ୍ଟ ଅଛି। ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ହଜାର ହଜାର ବର୍ଷ ତପସ୍ୟା କରିବାକୁ ପଡୁଥିଲା, କଳି ଯୁଗରେ ଏତେ ତପସ୍ୟା କରିବାକୁ ପଡିବ ନାହିଁ। କାରଣ ଭଗବାନଙ୍କୁ ସେ କହିଛି, କଳି ବଚନ ଦେଇଛି। ଆଉ ଗୋଟେ କଥା ମଧ୍ୟ କହିଲା, କହିଲା ପ୍ରଭୁ ଏଇ ଯୋଉ କହିଲି ନା ନିର୍ମଳ ହୃଦୟରେ ଜପ, ମୁଁ ତ କରେଇଦେବି ନାହିଁ ତାକୁ। ନିର୍ମଳ ହୃଦୟରେ ଜପ ମୁଁ କରେଇଦେବି ନାହିଁ। ଯୋଉଠି ଥିବ ହରିନାମ ମୁଁ ସେଇ ଜାଗାରେ ଖଳ ଆଣି ପୁରେଇ ଦେବି। କିପରି ଝଗଡ଼ା ଲାଗିବେ, ଚିନ୍ତନ ଦୂର ହେଇଯିବ, ପ୍ରଭୁଙ୍କର ଭଜନ ହେଇପାରିବ ନାହିଁ। ମଠ ବାଡି ମନ୍ଦିର ମାନଙ୍କରେ ଗାଦି ଉପରେ ଲୋକ ବସିବେ, ପଇସା ଉପରେ ବସିବେ, ହୃଦୟ ନଥିବ।
ପ୍ରଭୁଙ୍କର ନାମ ନଥିବ, ପ୍ରଭୁଙ୍କର ନାମ ନେବା ପାଇଁ ସମୟ ନଥିବ କି ସେ ହୃଦୟ ପାଷାଣର ହୃଦୟ ହେଇଯାଇଥିବ, ପଥର ହୃଦୟ ହେଇଥିବ, ଜପ ନଥିବ ତା ଭିତରେ। ତେଣୁ କହୁଥିଲେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଜାଣିବା ଲୋକକୁ ଦାଣ୍ଡ ପଡିଅଛି, ନ ଜାଣିବା ଲୋକ ଅନ୍ଧ। ଜାଣିବା ଲୋକକୁ ଦାଣ୍ଡ ପଡିଯାଇଛି, ନ ଜାଣିବା ଲୋକ ଦାଣ୍ଡ ପଡିଲେ ବି ଅନ୍ଧ ସେ। ତେଣୁ କଳି କହୁଛି ମୁଁ ଛାଡ଼ିଦେବି ଆପଣଙ୍କ ଭକ୍ତକୁ, କିନ୍ତୁ ସେ ଜପିଲେ ସିନା। ଆଉ ଆପଣ କିନ୍ତୁ ଆପଣ ଭକ୍ତ ରକ୍ଷା କରିବେ ନାହିଁ, ସେ ଅନୁମତି ମୁଁ ଦେବି ନାହିଁ। ତେଣୁ ଆପଣ ମତେ ବର ଦିଅନ୍ତୁ। ଭଗବାନ କହିଲେ ଠିକ ଅଛି, କି ବର ମାଗୁଛୁ ମାଗେ? କହିଲେ ଆଜ୍ଞା, ଏ ମୋ ଯୁଗରେ ଆପଣଙ୍କର ହାତ ରଖିବେ ନାହିଁ, ଆପଣ ଗୋଡ ରଖିବେ ନାହିଁ, ହାତ ପାଦ ହୀନ ହେଇକି ବସିବେ ଚୁପଚାପ। କଳି ମାଗିଦେଲା ପ୍ରଭୁଙ୍କ ପାଖରୁ, କହିଲେ ହାତ ଥିବ ଯଦି ତୁମେ ଭକ୍ତକୁ ଧରିବ, ସୁଦର୍ଶନ ଚକ୍ର ଧରି ତୁମେ ଦୌଡ଼ି ଯିବ। ହାତ ଯଦି ଥିବ ଭକ୍ତକୁ ଧରିବ ନା, ତେଣୁ ହାତ ରହିବ ନାହିଁ, ପାଦ ମଧ୍ୟ ରଖିବି ନାହିଁ, ପାଦ ମଧ୍ୟ ରଖିବେ ନାହିଁ। ଆପଣ ଶପଥ କରିଛନ୍ତି, ପାଦ ଥିଲେ ସିନା ଆପଣ କୋଉଠି ପଳେଇ ଯିବେ, ଭକ୍ତଙ୍କ ଦ୍ୱାରକୁ ପଳେଇ ଯିବେ, କିଏ ଡାକିଲା ଦୌଡ଼ିକି ପଳେଇବେ ନା। ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ତା ଡାକ ଶୁଭିଲା ଆପଣଙ୍କ ପାଖକୁ, ଆପଣ ଗଲେ, କିନ୍ତୁ ଆପଣ ଭାବରେ ଯେ ସେ ଠିକ ଢଙ୍ଗରେ ଡାକୁଥିଲା, ଗଲେ କିଛି ନାହିଁ, କିନ୍ତୁ ଆପଣ ଯେ ପ୍ରତି କଥାରେ ଯାଇକି ଦୌଡ଼ି ପଳେଇ ଯିବେ, ଅଟକେଇବେ ନା, ସିଏ ହବ ନାହିଁ। ଇଏ ବର ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଥିଲେ ଶରୀର ଧାରଣ କରି, ସେ ପର୍ଯ୍ୟନ୍ତ କଳି ପଶୁନଥିଲା। ଯେଉଁଠୁ ଭଗବାନ ଶ୍ରୀକୃଷ୍ଣ ଗଲେ, ଶରୀର ଛାଡ଼ିଲେ, କଳି ପ୍ରବେଶ ହେଲା। ତକ୍ଷଣେ ଅଧର୍ମ ପୁରୁଷ କଳି ଏ ସଂସାରେ ପ୍ରବେଶ, ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସାର ଖାଇ। ରାଜା ପରୀକ୍ଷିତ ଦେଇଦେଲେ କଳିକୁ ସ୍ଥାନ। ସେ ସାରଙ୍ଗ ଅର୍ଥାତ ଭଁର ଭଳିଆ କଣ କଲା ନା କାଠରେ, ଯୋଉ କାଠରେ ବାସ କଲା ସେ କାଠକୁ ଖାଇଗଲା। ଏ କଳି ଯୁଗ ଧର୍ମ ଏହି, କୁଶଳ କର୍ମ ଯେ ଚିନ୍ତଇ, ସେ ଫଳ ଏ ଦେହ ଭୁଞ୍ଜାଇ, ଇତର ଚିନ୍ତା ତାର ନାହିଁ। ଏହା ବିଚାରି ନିଜ ଚିତେ ନ ମାରି ରଖିଲେ ଆୟତେ, ଯେ କଳି ଧୀରେ ଭୟ କରି ସ୍ୱଭାବେ ଅଧୀରେ ବିହରି। ନିରତେ ଅପ୍ରମତ ହୋଇ ସିଂହର ପ୍ରାୟ ବିକ୍ରମୟେ, ପ୍ରମତ ପ୍ରାୟ ବାଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣଗାଥା ଯହିଁ ପ୍ରକାଶ କୃଷ୍ଣ କଥା ପ୍ରସଙ୍ଗେ କହିଲଇଁ ଏବେ, ଏଣୁ ପୁଛିଲ ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣଗାଥା ଯେ ସାଧୁ ଜନ ମଧ୍ୟେ କଥା, ତାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ସନ୍ତେ। ନିତ୍ୟ ତାହାର ପାଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ପଶନ୍ତି। ସୁତ ବଚନ ଶୁଣି କର୍ଣ୍ଣେ ମନ ଆନନ୍ଦେ ମୁନି ଜନେ, କର ପ୍ରସାରୀ ଜଣେ ଜଣ ସୁତଙ୍କୁ କରନ୍ତି କଲ୍ୟାଣ। ସମସ୍ତେ ସୁତଙ୍କୁ କଲ୍ୟାଣ କରୁଛନ୍ତି। ସୁତ ଏଠି ଭଗବାନଙ୍କର କଥା ବ୍ୟାସପୀଠରେ ବସିକି କହୁଛନ୍ତି, ତଳେ ମୁନି ଋଷି ମାନେ ବସିଛନ୍ତି, ତାଙ୍କଠାରୁ ବୟସରେ ବଡ।
ଏଠି ବୟସ ଦେଖାଯାଏ ନାହିଁ ଆଧ୍ୟାତ୍ମିକ କ୍ଷେତ୍ରରେ, କି ସାଧନା ଦେଖାଯାଏ ନାହିଁ, ଦେଖାଯାଏ କେତେ ଜ୍ଞାନ ଅଛି, କେତେ ତାଙ୍କ ପାଖରେ ଅନୁଭବ ଅଛି। ତେଣୁ ସମସ୍ତେ ଋଷିମାନେ କଲ୍ୟାଣ କରୁଛନ୍ତି ସୂତ ମୁନିକୁ। ହେ ସୁତ ସାଧୁ ତୁମ୍ଭ ଦେହି ଚିର ଜୀବନେ ରହ ତୁହି, ଆମ୍ଭେ ଯେ ନର ଦେହ ବଇ ତୁମ୍ଭ ନିକଟେ ସୁଖ ଥାଏ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମେ ବର, ମହତ ଜନକ ଶରଣ ଯାର ଅଭୟ ଚରଣ। ଗରୁଡ଼ ଧ୍ୱଜ ପାଦ ମୂଳେ ପ୍ରାଣ ନିବେଶୀ ଗଙ୍ଗା ଜଳେ, ପଶିଲା ସର୍ବଭୟ ତେଜି ହରି ଚରଣେ ଭାବେ ଭଜି। ତାର ଚରିତ ଯୋଗ ସାର ସେ ଯେ ଭକତ ମଧ୍ୟେ ବର, ଅନନ୍ତ ଚରିତ ସଂଯୁତ କି କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗ ତୁମ୍ଭେ ସହଜେ ମହାଭାଗ, ଶୁଣି କହନ୍ତି ସୁତ ମୁନି ବିପ୍ରଙ୍କ ଭାବେ ଭାବ ଘେନି। ପୁଣି ବିପ୍ରମାନେ ପଚାରିଲେ ଯେ ରାଜା ପରୀକ୍ଷିତ କିପରି ଭାବରେ ମୁକ୍ତି ଲାଭ କଲେ, ସେ କଥା ଆମକୁ ବିସ୍ତାର ଭାବରେ କୁହନ୍ତୁ। ସୁତମୁନି କହୁଛନ୍ତି, ବୋଲନ୍ତି ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ମୋର ବହୁତ ବଡ ଭାଗ୍ୟ, ସୁତମୁନି କହୁଛନ୍ତି, ଏତେ ବୟସ୍କ ସାଧୁ ସନ୍ନ୍ୟାସୀ ସନ୍ଥମାନେ ମତେ ଆଦର କରୁଛନ୍ତି, ମତେ ଆଶୀର୍ବାଦ କରୁଛନ୍ତି, ଏଭଳି ଭାଗ୍ୟ ମୋର। ବିଲୋମ ଜନ୍ମ ମୂଲ ଭିଲି, ବିଲୋମ ଜନ୍ମ ମୂଲ ଭିଲି, ସତ୍କୁଳ ମଧ୍ୟେ ଗଣ୍ୟ ହେଲି। ଏଠି ବିଲୋମ ଶବ୍ଦ ହଉଛି ଏହା ଯେ ଉଚ୍ଚ କୂଳରେ ମା ଥିବ ଆଉ ପିତା ନିମ୍ନ କୂଳରେ ଥିବେ, ତେଣୁ ସେ ଯୋଉ ସନ୍ତାନ ହବ ତାକୁ ବିଲୋମ ସନ୍ତାନ ବୋଲି ଶାସ୍ତ୍ରରେ କୁହାଯାଇଛି। ମା ଉଚ୍ଚ କୂଳରେ, ପିତା ନୀଚ କୂଳରେ। ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପୁ ଭଲେ, ଯାର ପଦ ନଖ ଭାଗି ସ୍ୱଭାବେ ଗଙ୍ଗା ସୌଭାଗୀ, ସେ କି ପଦାର୍ଥ ଏ ଜଗତେ ଚିନ୍ତି ନ ପାରେ ମୁନି ସନ୍ତେ। ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ। ଏହିପରି ଭାବରେ ପ୍ରଭୁଙ୍କର ନାମ ଉଚ୍ଚାରଣ ଗଙ୍ଗା ସ୍ନାନ ସଦୃଶ। ଏବେ ହୋ ଶୁଣ ବିପ୍ରଜନେ, ହରିଚରିତ ସୁଧ ମନେ, ମୃଗୟା ଅର୍ଥେ ଗଲା ବନେ, ସେ ପରୀକ୍ଷିତ ଏକ ଦିନେ, ମୃଗ ନ ପାଇ ବନ ଘରେ, ମୃଗ ନ ପାଇ ଘୋର ବନେ, କ୍ଷୁଧିତ ତୃଷିତ ବଦନେ, ଜଳ ନ ପାଇ ପଥ ଶ୍ରମେ, ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ, ବ୍ରାହ୍ମଣ ଆସନ ନିଶ୍ଚଳେ, ଆନନ୍ଦେ ମୁଦ୍ରିତ ଲୋଚନ, ଆତ୍ମା ନିବେଶୀ ଯୋଗ ଧ୍ୟାନ, ନିଶ୍ଚଳ ଆତ୍ମା ମନ ବୁଦ୍ଧି। ପବନ ନବଦ୍ୱାରେ ରୁନ୍ଧି, ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ, ଧ୍ୟାନ ଧାରଣା ନିର୍ବିକାରେ, ଆଧାର ଲିଙ୍ଗ ନାଭି ହୃଦେ କଣ୍ଠ ମଣ୍ଡଳ ଭୂର୍ଗୁରୁ ମଧ୍ୟେ ମନ ପବନ ବ୍ରହ୍ମ ରନ୍ଧେ ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ ତିନି ବିକାରୁ ସେ ଅତୀତ, ପ୍ରକୀର୍ଣ୍ଣ ଜଟାଭାର ଶିରେ ହରିଣ ଚର୍ମର ଉପରେ, ଏମନ୍ତ ବିପ୍ର କୁହ ନାହିଁ, ତୃଷିତେ କଣ୍ଠ ଶୁଷ୍କ ହୋଇ, ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା। ଶୋଷ ଲାଗିছে, ପଥ କ୍ଳାନ୍ତ ହେଇଯାଇଛନ୍ତି ରାଜା ପରୀକ୍ଷିତ। ଦେଖିଲେ ଗୋଟେ ବୃକ୍ଷ ମୂଳରେ ଜଣେ ମୁନି ତପସ୍ୟା କରୁଛନ୍ତି, ବ୍ରାହ୍ମଣ ମୁନି। ରାଜା ଯାଇ ସେ ପାଖରେ ମାଗିଲେ, ପାଣି ମାଗିଲେ, କିନ୍ତୁ ମୁନି ବ୍ରହ୍ମରେ ନିଜକୁ ମିଶେଇଛନ୍ତି, ବାହ୍ୟ ଜ୍ଞାନ ନାହିଁ। ପଥେ ଚଳନ୍ତେ ନୃପମଣି ବ୍ରାହ୍ମଣ କଥା ମନେ, ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା। ରାଜା ଜଳ ମାଗୁଛନ୍ତି, ଇଚ୍ଛା କରୁଛନ୍ତି ମୋର ଟିକେ ସମ୍ମାନ କରାଯାଉ। କାରଣ ରାଜା ପିନ୍ଧିକି ଯାଇଛନ୍ତି ସୁନାର ମୁକୁଟ, କଳି ବସିଛି ମୁଣ୍ଡ ଉପରେ, ଅହଙ୍କାରୀ ହେଇଯାଇଛନ୍ତି ରାଜା ପରୀକ୍ଷିତ। ସେ ସମୟରେ ତାଙ୍କର ମରଣ କାଳେ ବିପରୀତ ବୁଦ୍ଧି ଯେପରି ହେଇଯାଏ ମନୁଷ୍ୟଙ୍କର, ଯେତେବେଳେ ମୃତ୍ୟୁ ଆସେ ମଣିଷର ମନ ମାନେ ବୁଦ୍ଧି ବିପରୀତ ହେଇଯାଏ। ଆଜି ରାଜା ପରୀକ୍ଷିତଙ୍କର ଏତେ ଧର୍ମାତ୍ମା ରାଜା ଯେ ଗର୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିଛନ୍ତି, ଯାହାଙ୍କର ବାପା ଦାଦା ସବୁ ଭକ୍ତ ଶିରୋମଣି ବଳବାନ, ଆଜି ତାଙ୍କର ମତିଭ୍ରମ ହେଉଛି କାହିଁକି ନା ସୁନାରେ ବସିଛି କଳି, ଆଉ ସେଇ ସୁନାର ମୁକୁଟ ରାଜା ପରୀକ୍ଷିତ ପିନ୍ଧିକି ଯାଇଛନ୍ତି। ତେଣୁ ଯେତେବେଳେ ବାରମ୍ବାର ମାଗିଲେ ସାଧୁ ଶୁଣିଲେ ନାହିଁ, ଋଷି ଶୁଣିଲେ ନାହିଁ, ରାଗିଗଲେ ରାଜା। ମନେ ବିଚାରେ ମହାରାଜା ଅବଜ୍ଞା କଲେ ରାଜ, ଅବଜ୍ଞା କଲା ମତେ ଦ୍ୱିଜ। କ୍ଷୁଧା ତୃଷ୍ଣାରେ ବଳେ ମନ କ୍ଷଣ କ୍ଷଣକେ ଅଚେତନ, ପ୍ରଚଣ୍ଡ କ୍ରୋଧେ କାଳ ବଳେ ମୃଗ ଉରଗ ଧନୁ ହୁଳେ, ବ୍ରାହ୍ମଣ ଗଳେ ନେଇ ଦେଲା ତକ୍ଷଣେ ନିଜ ପୁରେ ଗଲା। ରାଗିକି ଆଉ କିଛି ନ କରି କଣ କଲେ ନା ଧନୁର ତୀରରେ ଗୋଟିଏ ମଲା ସାପକୁ ଉଠେଇ ଆଣି ସେ ଋଷିଙ୍କର ବେକରେ ଗୁରେଇ ଦେଇକି ପଳେଇ ଗଲେ। ପଥେ ଚଳନ୍ତେ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି ବୋଲଇ କପଟ ୟାର ନିଶ୍ଚଳ ସମାଧି ଗୋଚର, ସର୍ବ ଇନ୍ଦ୍ରିୟର ନିବୃତ୍ତି ନୟନ ବୁଝି କିମ୍ପାଛନ୍ତି। ମନେ ମନେ ଭାବୁଛନ୍ତି ଏ ବ୍ରାହ୍ମଣ ବୋଧେ କପଟି ବ୍ରାହ୍ମଣ, ଆଖି ବନ୍ଦ କରି ବସିଛି, ଯଦି ଇନ୍ଦ୍ରିୟ ନିବୃତ୍ତି ଅଛି ଆଖି କାହିଁ ବନ୍ଦ କରିଛି? କିବା ଏ ରାଜାଙ୍କ ଆଗତ ନିମିତ୍ତେ କରେ ଦୃଢ ବ୍ରତ, କିବା ଜାଣିଲା ରାଜା ଆଉଛନ୍ତି ମୋ ପାଇଁ ମିଛୁଟାର ମୁନି ଆଖି ବନ୍ଦ କରି ଏପରି ଭାବି ଯାଉଛି, କାରଣ ମତିଭ୍ରମ। ଏତେ ଅବଜ୍ଞା ନର ଯେ କ୍ଷତ୍ରିୟ ଜନ୍ମେ କିବା ଏମନ୍ତେ ଗଲା ନରନାଥ। ତକ୍ଷଣେ ବ୍ରାହ୍ମଣ ସୁତ ବାଳକ ସଙ୍ଗେ କ୍ରୀଡ଼ା କରେ ତେଜେ ଅନଳ ରୂପ ଧରେ, ରାଜାଙ୍କ ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖ ଶୁଣି ତହିଁ ମନେ ବାଳଇ କୋପ ବହି, ସଂସାର ଧର୍ମ ଯେ ପାଳକ ଦେଖ ତାର ବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା ଦାସ ତ ସ୍ୱାମୀକୁ ଲଙ୍ଘିଲା, ତକ୍ଷ ବ୍ରାହ୍ମଣୀ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାରପାଳ କରି ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି ସେ ଭାଣ୍ଡେ ଭୋଜନ କରନ୍ତି। ଯେତେବେଳେ ସାପ ପକେଇ ଦେଇ ପଳେଇଲା, କିଛି ବାଟ ଗଲା ପରେ ଯୋଉ ପିଲା ସେଠି ଖେଳୁଥିଲେ ସେମାନେ ଦେଖିକି ଯାଇ ଏ ବ୍ରାହ୍ମଣଙ୍କର ପୁଅକୁ କହିଲେ ଯେ ତୋ ବାପା ବେକରେ ଗୋଟେ ରାଜା ମଲା ସାପ ଗୋଡେଇ ଦେଇ ଗଲା। ରାଗିଗଲେ ସେ ବ୍ରାହ୍ମଣ ପୁତ୍ର, ରାଗି କଲେ କଣ ହେଲା? କ୍ଷତ୍ରିୟର ଧର୍ମ ବ୍ରାହ୍ମଣ ମାନଙ୍କର ରକ୍ଷା କରିବା, କ୍ଷତ୍ରିୟ ଧର୍ମ ସନ୍ନ୍ୟାସୀ ସାଧୁ ସନ୍ନ୍ୟାସୀ ମାନଙ୍କର ସେବା କରିବା। ଆଜି ଏତେ ଉଦଣ୍ଡ ସେ ରାଜା। ତେଣୁ ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ବଲେ। ବ୍ରାହ୍ମଣ ପୁତ୍ର ଭାବୁଛି ଏମିତିଆ ଲୋକ ଯଦି ସଂସାର ରହିବେ ତାହେଲେ ଆଉ ଧର୍ମ ରହିବ ନାହିଁ। ତେଣୁ ରାଗିକି ଦେଖ ମୋହର ବିପ୍ରବଣ କରିବି ଏଥିର କାରଣ, ଏମନ୍ତ ବାଳକଙ୍କୁ କହି ରଙ୍ଗ ନୟନେ ରୋଷ ବହି କୌଶିକୀ ଜଳେ ହସ୍ତ ଭରି, କୌଶିକୀ ନଦୀରେ ଗାଧେଇ ପଡି ହାତରେ ପାଣି ନେଇ ବ୍ରାହ୍ମଣ ପୁତ୍ର ଅଭିଶାପ ଦେଲା। ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ ବୋଲଇ ଅଧର୍ମ ବିଚାର ଅନ୍ୟାୟ କଲା ଏ ପାମର, ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ମହାରସେ ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟତା କେବେ ନ ମୋର ପିତାର ଦ୍ରୋହକାରୀ ସେ କିମ୍ବା ଥିବ ଦେହ ଧରି। ଏମନ୍ତ ସାପ ଦେଇ ତାକୁ ଦେଇ ମିଳିଲା ପିତା ପାଶେ ଯାଇ, ପିତାର ଗଳେ ସାପ ଦେଖି କାନ୍ଦେ ଅତି ଦୁଃଖେ ଦୁଃଖୀ, ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ ଚାହିଁଲା ଉନ୍ମିଳ ଲୋଚନେ, ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକି, ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ, ହେ ପୁତ୍ର କାନ୍ଦୁ କିସ ଅର୍ଥେ କେ ପ୍ରାଣୀ ଶୋକ ଦେଲା ତତେ। ପିତା ବଚନ ଶୁଣି ବଳ ସଂକ୍ଷେପି ସକଳ କହିଲା, ପୁତ୍ର ବଚନ ଶୁଣି କନେ କୋପ ବସିଲା ବିପ୍ର ମନେ, ପୁତ୍ର ଯାଇ କୋପରେ ବୋଲଇ ନିଷ୍ଠୁର ଉତ୍ତରେ, ଅଳପ ଅପରାଧେ ତୁଇ ଏ କର୍ମ କଲୁ କିସ ପାଇଁ। ଅଭିଶାପ ଦେଇଦେଲେ ପୁତ୍ର ବ୍ରାହ୍ମଣ ପୁତ୍ର ଅଭିଶାପ ଦେଲା, ଯାହାଙ୍କ ନାଁ ଥିଲା ଶୃଙ୍ଗୀ, ତାଙ୍କ ପିତାଙ୍କ ନାଁ ଥିଲା ଶମୀକ ଋଷି। ଶମୀକ ଋଷିଙ୍କ ଗଳାରେ ଯେତେବେଳେ ଅଭିଶାପ ଦେଇ ଯାଇ ବାପା ପାଖରେ କାନ୍ଦୁଛନ୍ତି, ସେ ସମୟରେ ଋଷି ଉଠିଲେ, କହିଲେ କଣ ହେଲା, କାହିଁ କାନ୍ଦୁଛ? ବାପାଙ୍କୁ ସବୁ କଥା ଯେତେବେଳେ କହିଲେ, ବାପା କହିଲେ ଭୁଲ କଲ, ରାଗିଗଲେ ପୁଅ ଉପରେ, ଏ ଛୋଟିଆ ଛୋଟିଆ କଥାରେ ଏତେ ବଡ ଅଭିଶାପ ଦେଇଦେଲ। ସେ ଭାଗବତ ପୁଣ୍ୟ ଦେହି ଏ ସାପ ତାକୁ ନ ଜଗାଇ। ସେ ପୁଣ୍ୟ ଦେହ ପରୀକ୍ଷିତ ରାଜା ଛୋଟିଆ ରାଜା ନୁହେଁ, ତୁମେ ଅଭିଶାପ ଦେଲ। ଓ ଆଶ୍ଚର୍ଯ୍ୟ ଦେଖ କଥା ଶୁଣି ମୋ ମନେ ଗୁରୁ ବ୍ୟଥା, ଅଳପ ଅପରାଧେ ଦେଖ ଅଧର୍ମ ବିଲୋ ବାଳକେ। ଯାହାର ଭୁଜେ ଆଶ୍ରୟ କରି ଧର୍ମ ସମ୍ପଦ ସୁଖ ଶ୍ରୀ ପ୍ରଜାଏ ସୁଖେନ ଭୁଞ୍ଜନ୍ତି, ସେ କି କାହାର ଦ୍ରୋହ ଚିନ୍ତି। ବିଷ୍ଣୁ ଅଂଶ ନରପତି ଜନମୀ ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତମୟୀ ଚଉଚ ବଳ ଦର୍ପ ଭଇ, ଅରକ୍ଷ ମେଷଦୂତ ପ୍ରାୟ ଲୋକ ନାଶିବେ ଚୋର ଭଏ, ଧନ ହରିବେ ଅନ୍ୟ ଅନ୍ୟ, ପ୍ରଜା ପଶିବେ ଘୋର ବନ୍ୟେ, ନିର୍ଭୟ ପଶୁଙ୍କୁ ହିଂସିବେ, ପର ରମଣୀ ନ ମାନିବେ। ତେଣୁ ରାଜା ଚାଲିଗଲେ ଦେଶ ଅରାଜକତା ହେଇଯିବ, ଲୋକମାନେ ଆଉ କାହାରିକି ମାନିବେ ନାହିଁ, ଏଟା ବହୁତ ଅସୁବିଧା ହେଇଗଲା। ତେଣୁ ଏ କଥା କହି ବିପ୍ର ଯାଇ ପହଞ୍ଚିଲେ। ଏମତେ ବିଷ୍ଣୁକୁ ସେ ଦାୟୀ ବ୍ରାହ୍ମଣ ବୋଲେ ତ୍ରାଇ ତ୍ରାଇ ନିଷ୍ପାପ ଭୃତ୍ୟକୁ ଏଭଳି ଦ୍ରୋହ ଚିନ୍ତିଲା ମହି ତଳେ। ଅଳପ ବୁଦ୍ଧି ଏ ବାଳକ ଏହାର ମନେ କଲା ଦୁଃଖ, ବୋନାତ କରୁଣା ସାଗର ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ ସାପ ତାଡ଼ନ ଆଦିମାନ, କଲା ପ୍ରାଣୀ କି ପ୍ରତିକୃତ ନ କରେ ଯେ ତୋର ଭକତ, ତୋର ଭକତ ଯେ ଜନ କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ ତୋର ଭାବେ ଚିତ୍ତ ବହେ, ଅତି ଅନ୍ୟାୟ କର୍ମ ମୋର ମୁହୀନ କର୍ମ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି ମୋର ଚିତ୍ତେ ଗୁରୁ ଭ୍ରାନ୍ତି, ଅବହେଳନ କର୍ମ ମୋର ନିଚେ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ ମହତ ଶାପ ଅପବାଦେ, ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ଚିତ୍ତେ ନ ଘେନିଲା, ଏନର ଲୋକେ ସାଧୁ ଯେତେ କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀକ ଦୋଷ ନ ଘେନନ୍ତି ସ୍ତୁତିରେ ହରସ ନୁହନ୍ତି, ପର ଦୁଃଖରେ ଦୁଃଖୀ ହୁଅନ୍ତି ସମଦୃଷ୍ଟିରେ ଆତ୍ମଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ନୁହଁ ଅନ୍ୟଥା, ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶ ମୋର ଚିତେ, ସୁଜନେ ନ ଘେନିବ ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୧ମ ସ୍କନ୍ଦ ବିପ୍ରଶାପ ଲମ୍ବନଂ ନାମ 18 ଅଧ୍ୟାୟ। ଏଇଠାରେ ଅଭିଶାପ ହେଇଯାଇଛି ରାଜା ପରୀକ୍ଷିତଙ୍କୁ। ତେଣୁ ରାଜା ପରୀକ୍ଷିତ ଯେଉଁ ଭୁଲ କଲେ ବିପ୍ର ଶାପ ମିଳିଗଲା, ବ୍ରହ୍ମ ଶାପ ମିଳିଗଲା। ତେଣୁ କର୍ମ କଲାବେଳେ ଯଦି ମଣିଷ ସଜାଗ ନ ରୁହେ ତାହେଲେ ବହୁତ ଶ୍ରାପ ମିଳିଯାଏ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ସତ୍ୟ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ। ଓମ୍ ଭୀମସ୍ୟାପିରଣ ଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।